ନିର୍ବାଚନରେ ବିଜେଡି ହାରିବା ପରେ ହଠାତ୍ ସୁଜାତା ରାଉତ ପାଣ୍ଡିଆନଙ୍କ ୬ମାସିଆ ଛୁଟି ଏବେ ନାନା ପ୍ରଶ୍ନ ଉଠାଇଲାଣି। ସୂଜାତାଙ୍କ ଅଚାନକ ଛୁଟି ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କୁହାଯାଉଛି। ଏପରି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି ତାଙ୍କ ଛୁଟିର କାରଣ ଓ ୨ ଦିନ ପୂର୍ବରୁ ପାଣ୍ଡିଆନଙ୍କ ଓଡ଼ିଶା ଛାଡ଼ିବା ଘଟଣା। ଉଭୟ ହୁଏତ ସଂଯୋଗ ହୋଇପାରେ, ମାତ୍ର ଏକଥା ଲୋକେ ବୁଝିବାକୁ ରାଜି ହେଉନାହାନ୍ତି। ସାରୁ ଭିତରେ ମାରୁଥିବା ସନ୍ଦେହ କଲେଣି। ଆଗକୁ କିଛି ବଡ଼ କଥା ସାମ୍ନାକୁ ଆସିବ ନାହିଁ ତ? ବିଜେଡି ପାଇଁ ଲାଗିଥିଲେ ଉଭୟ ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ପାଣ୍ଡିଆନ ରାଜନେତା ହୋଇ ବିଜେଡି ପାଇଁ ସିଧାସଳଖ କାମ କରୁଥିବା ବେଳେ ସୁଜାତା ପଛରେ ରହି କାଳେ ବିଜେଡିକୁ ଜିତାଇବାକୁ ଲାଗିଥିବା ବିଜେପି ଅଭିଯୋଗ କରିଥିଲା। ତାଙ୍କୁ ବଦଳି କରାଯାଇଥିଲା। ନିଲମ୍ବନର ଦାବି ବି ରଖିଥିଲା ବିଜେପି। ବିଜେଡିର ସବୁ କାରସାଦି ପରେ ବି ବିଜେପିକୁ ରୋକି ପାରିଲେନି। ବିଜେପି ସରକାର ଗଠନ କରିବାକୁ ବହୁମତ ପାଇଗଲା। ବିଜେଡି ହାରିଯିବା ପରେ ଏବେ ପାଣ୍ଡିଆନଙ୍କ ଉପରେ ଆକ୍ରୋଶ ବଢ଼ିଲାଣି। ଦଳର କର୍ମୀଙ୍କଠାରୁ ନେତା ସମସ୍ତେ ରାଗି ପାଚି ଲାଲ ଅଛନ୍ତି। କେତେକ ତ ମାରେ କି ନ ମାରେ ସ୍ଥିତିକୁ ଓହ୍ଲାଇଲେଣି। କେବଳ ପାଣ୍ଡିଆନ ନୁହନ୍ତି, ପାଣ୍ଡିଆନଙ୍କ ଆଗ ପଛରେ ଟହଲ ମାରୁଥିବା ନେତାଙ୍କୁ ବି ଟାର୍ଗେଟ କଲେଣି। ଏହାରି ଭିତରେ ପାଣ୍ଡିଆନ ଓଡ଼ିଶା ଛାଡ଼ି ଚାଲି ଯାଇଛନ୍ତି। ଖୋଦ୍ ନବୀନ କାଳେ ତାଙ୍କୁ ଏଠୁ ଯିବାକୁ କହିଛନ୍ତି। ୨ ଦିନ ପୂର୍ବେ ସେ ଦିଲ୍ଲୀ ଯାଇଛନ୍ତି। କୌଣସି ପ୍ରକାର ସ୍ଥିତି ବଞ୍ଚାଇବାକୁ ସେ ସୋନିଆଙ୍କ ଶରଣ ପଶିବେ ବୋଲି କୁହାଯାଉଛି। ସେ ଯାହା ବି ହେଉ, ପାଣ୍ଡିଆନ ଦିଲ୍ଲୀ ଯିବା ବେଳେ ଏବେ ତାଙ୍କ ପତ୍ନୀ ସୁଜାତା ୬ମାସିଆ ଛୁଟିରେ ଯାଇଛନ୍ତି। ଛୁଟିରେ ଯିବାକୁ ସେ ଦେଇଥିବା ଆବେଦନ ଏବେ ଷଡ଼ଯନ୍ତ୍ରର ଗନ୍ଧ ଦେଲାଣି। ସୁଜାତା କରିଥିବା ଆବେଦନରେ ତାଙ୍କ ଝିଅର ବୋର୍ଡ ପରୀକ୍ଷା ପାଇଁ ୬ ମାସର ଛୁଟିରେ ଯିବାକୁ କହିଛନ୍ତି। ନଭେମ୍ବର ମାସ ପର୍ଯ୍ୟନ୍ତ ସେ ଛୁଟିରେ ଯିବାକୁ ଆବେଦନରେ ଦର୍ଶାଇଛନ୍ତି। ହେଲେ ବି ପ୍ରଶ୍ନ ଆସୁଛି, ମେ ଠାରୁ ନଭେମ୍ବର ମଧ୍ୟରେ କେଉଁ ବୋର୍ଡ ପରୀକ୍ଷା ହେବ? ଓଡ଼ିଶା ବୋର୍ଡର ନୁହେଁ, ସିବିଏସ୍ଇ, ଆଇସିଏସ୍ଇ ପରୀକ୍ଷା ତ ନାହିଁ। ତେବେ କେଉଁ ପରୀକ୍ଷା ପାଇଁ ସେ ପ୍ରସ୍ତୁତ କରିବେ ବୋଲି ପ୍ରଶ୍ନ ହେଉଛି। ବାସ୍ତବରେ ପରୀକ୍ଷା ପ୍ରସ୍ତୁତି ନା ସୁଜାତା ବି ଓଡ଼ିଶା ଛାଡ଼ିବା ସ୍ଥିତିରେ ରହିଛନ୍ତି? ପୂର୍ବରୁ କୁଟ୍ଟେ ବି ଦିଲ୍ଲୀରେ ରହିଛନ୍ତି। ଏବେ ପାଣ୍ଡିଆନ ଯାଇଛନ୍ତି ଆଉ ସୁଜାତା ଛୁଟିରେ ଯିବା ପଛରେ କିଛି ଦୂରଭିସନ୍ଧି ଯୋଜନା ନାହିଁ ତ? ଲୋକଙ୍କ ଆକ୍ରୋଶରୁ ଦୂରେଇବା ପାଇଁ ଏହା କରାଯାଉ ନାହିଁ ତ? ଏଭଳି ପ୍ରଶ୍ନ ଜୋର ଧରିଲାଣି। ଦେଖାଯାଉ ଏହାକୁ ବିଜେଡି ଓ ତାର ସମର୍ଥକ କେମିତି ଗ୍ରହଣ କରୁଛନ୍ତି ଓ କି ପଦକ୍ଷେପ ନେଉଛନ୍ତି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।